ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକୁ ଏହାରି ଭିତରେ ଏକ ସପ୍ତାହ ପୂରି ସାରିଲାଣି। ଦିନ ଯେତିକି ଗଡୁଛି, ତଦନ୍ତ ପ୍ରକ୍ରିୟା ସେତିକି ବଢ଼ିବାରେ ଲାଗିଛି। ମାତ୍ର ଏହାର ତଦନ୍ତକୁ ନେଇ ସବୁଠି ଜୋରଦାର ଦାବି ହେଉଛି। ଏହି ହତ୍ୟା ମାମଲାକୁ ନେଇ ଉଭୟ କଂଗ୍ରେସ ଓ ବିଜେପି ସିବିଆଇ ତଦନ୍ତ ଦାବି କରିଛନ୍ତି। ସେପଟେ ଦେବଗଡ଼ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ସଙ୍ଗୀନ ଆରୋପ ଲଗାଇଛନ୍ତି। ନବ ଦାସଙ୍କର ବହୁତ ଗୁଡ଼ାଏ ବିଜନେସ୍ ଥିଲା, ତାଙ୍କର ବଡ଼ ସାମ୍ରାଜ୍ୟ ବି ଥିଲା। ତାଙ୍କ ସାମ୍ରାଜ୍ୟ ଖତମ କରାଇବାକୁ କେହି ଜଣେ ନେତା ହତ୍ୟା କରାଇଛନ୍ତି। ସମ୍ପୂର୍ଣ୍ଣ ଭାବେ ଷଡ଼ଯନ୍ତ୍ର କରି ନବ ଦାସଙ୍କୁ ମାରି ଦିଆଯାଇଛି ବୋଲି ସେ କହିଛନ୍ତି। ତେବେ ଏହି ହତ୍ୟା ମାମଲାରେ ପଶ୍ଚିମ ନୁହେଁ, ଉପକୂଳ ନେତାଙ୍କ ହାତ ରହିଛି ବୋଲି ସୁବାସ ପାଣିଗ୍ରାହୀ ଦାବି କରିଛନ୍ତି। ଅନ୍ୟପଟେ ସିବିଆଇ ତଦନ୍ତ ହେଲେ ଗୁମର ଖୋଲିବ ବୋଲି ସେ କହିଛନ୍ତି। ସେହିପରି ନବ ଦାସ ହତ୍ୟା ମାମଲାରେ ଟାର୍ଗେଟ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ରାଜନୈତିକ, ବ୍ୟବସାୟିକ କିମ୍ବା ବ୍ୟକ୍ତିଗତ ଶତ୍ରୁତା ପାଇଁ ହତ୍ୟା କରାଯାଇଛି ବୋଲି ପିସିସି ସଭାପତି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।